ନିକଟରେ ସ୍କର୍ପିଓ ଆତଙ୍କ, ଏକାଧିକ ଗାଡିକୁ ଧକ୍କା ଦେଲା ଡେଞ୍ଜର ସ୍କର୍ପିଓ, ଅଳ୍ପକେ ବର୍ତ୍ତିଗଲେ ସ୍କୁଟି ଚାଳକ, ଡ୍ରାଇଭରକୁ କାବୁ କରି ଛେଚିଲେ ଲୋକେ। ସ୍କର୍ପିଓଟି ଝାରପଡା ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ସ୍କର୍ପିଓକୁ ଜବତ କଲା ସହିଦନଗର ଥାନା ପୋଲିସ। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହୋଇଛି। ସହିଦନଗର ଭବାନିମଲ୍ ନିକଟରେ ସ୍କର୍ପିଓ ଆତଙ୍କ ଦେଖିବାକୁ ମିଳିଛି। ଏକାଧିକ ଗାଡିକୁ ଧକ୍କା ଦେଲା ଡେଞ୍ଜର ସ୍କର୍ପିଓ, ଅଳ୍ପକେ ବର୍ତ୍ତିଗଲେ ସ୍କୁଟି ଚାଳକ, ଡ୍ରାଇଭରକୁ କାବୁ କରି ଲୋକମାନେ ଛେଚିଲେ ଏବଂ ତା ସହିତ ସ୍କର୍ପିଓ ଝାରପଡା ଅଞ୍ଚଳର ହୋଇଥିବା ବି ସୂଚନା ମିଳୁଛି। ସ୍କର୍ପିଓକୁ ଜବତ କରିଛି ସହିଦନଗର ଥାନା ପୋଲିସ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ମଧ୍ୟ ହୋଇସାରିଛି। ଯେଉଁପରି ଭାବରେ ଏକାଧିକ ଗାଡିକୁ ଧକ୍କା ଦେଇ ସ୍କର୍ପିଓଟି ଆଗକୁ ଆଗକୁ ବଢି ଚାଲିଥିଲା, ସହିଦନଗର ଭବାନିମଲ୍ ନିକଟରେ ଲୋକଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା କିଛି ସମୟ ପାଇଁ ଏବଂ ଡ୍ରାଇଭରକୁ କାବୁ କରି ଲୋକ ଛେଚିଲେ, ଅଳ୍ପକେ ବର୍ତ୍ତି ଯାଇଥିଲେ ଏଥିରୁ ସ୍କୁଟି ଚାଳକ, ନହେଲେ ଗୋଟେ ଭୟଙ୍କର ଦୁର୍ଘଟଣାର ଖବର ସାମ୍ନାକୁ ଆସିଥାନ୍ତା। ଏବଂ ତାପରେ ଗାଡିକୁ କାବୁ କଲେ, ଡ୍ରାଇଭରକୁ କାବୁ କରି ଲୋକମାନେ ପ୍ରବଳ ମାଡ଼ ମାରିଛନ୍ତି। ସ୍କର୍ପିଓକୁ ଜବତ କଲା ସହିଦନଗର ଥାନା ପୋଲିସ। ସ୍କର୍ପିଓଟି ଝାରପଡା ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ସହିଦନଗର ଭବାନିମଲ୍ ନିକଟରେ ଯେଉଁପରି ଭାବରେ ସ୍କର୍ପିଓ ଆତଙ୍କ ଦେଖିବାକୁ ମିଳିଛି, ଅଳ୍ପକେ ବର୍ତ୍ତିଗଲେ ସ୍କୁଟି ଚାଳକ। ସେ ସ୍କର୍ପିଓ ଏକାଧିକ ଗାଡିକୁ ଧକ୍କା ଦେଇଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ସ୍କର୍ପିଓ ଝାରପଡା ଅଞ୍ଚଳର ହୋଇଥିବା ସୂଚନା ମିଳୁଛି ଏବଂ ସ୍କର୍ପିଓକୁ ଜବତ କରିଛି ସହିଦନଗର ଥାନା ପୋଲିସ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ଡ୍ରାଇଭରକୁ କାବୁ କରି ଲୋକମାନେ ପ୍ରବଳ ମାଡ଼ ମାରିଥିଲେ। ଯେଉଁପରି ଭାବରେ କିଛି ସମୟ ପାଇଁ ସେ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳାଇ ଦେଇଥିଲା ସ୍କର୍ପିଓଟି, ଏକାଧିକ ଗାଡିକୁ ଧକ୍କା ଦେଲା ଏବଂ ଅଳ୍ପକେ ବର୍ତ୍ତିଗଲେ ସ୍କୁଟି ଚାଳକ। ସହଯୋଗୀ ଦୀପକ ଅଛନ୍ତି ଆମ ସହ ଫୋନ ଲାଇନରେ। ଦୀପକ, କେତେବେଳେ ଘଟଣା ଘଟିଛି ଏବଂ କଣ ପୁରା ଘଟଣା ରହିଲା, କେମିତି କଣ?
କାଲି ରାତି ପ୍ରାୟ 8ଟା ସମୟରେ ଭବାନିମଲ୍ ସମ୍ମୁଖରେ ଏ ଘଟଣା ଘଟିଛି, ଯେଉଁ ସମୟରେ ରଜ ପାଇଁ ଲୋକମାନେ ସପିଂ କରିବା ପାଇଁ ଭବାନୀ ମଲକୁ ଆସୁଥିଲେ, ମଲ୍ ସମ୍ମୁଖରେ ଗାଡି ରଖୁଥିଲେ। ସେ ସମୟରେ ଗୋଟିଏ ସ୍କର୍ପିଓ ଗାଡି ପଛକୁ ମାଡି ଆସିଥିଲା ଏବଂ ଏକାଧିକ ସ୍କୁଟିକୁ ଧକ୍କା ଦେଇଥିଲା, ଯାହା ଫଳରେ ସ୍କୁଟି ଚାଳକମାନେ ଆତଙ୍କିତ ହୋଇଥିଲେ, ଭୟଭୀତ ହୋଇଥିଲେ। ଏବଂ ଇଏ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଘଟଣା ସମୟର ଭିଜୁଆଲ, ଯୋଉମାନେ ଘଟଣାସ୍ଥଳରେ ଥିଲେ, ଅନେକ ଯୁବତୀ ଅଛନ୍ତି, କିଛି ଲୋକ ଅଛନ୍ତି, ସମସ୍ତେ ଭୟଭୀତ ହେଇଗଲେ, କାହିଁକି ନା ସ୍କର୍ପିଓ ଗାଡିଟି ହଠାତ୍ ପଛକୁ ପଛ ଗାଡି ଗୁଡିକୁ ଧକ୍କା ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ଯିଏ ଗାଡିର ଡ୍ରାଇଭର ତାଙ୍କୁ କାବୁ କରିଥିଲେ, ତାଙ୍କୁ ମାଡ଼ ମାରିଥିଲେ ଏବଂ ପୋଲିସକୁ ଖବର ଦେବା ବେଳକୁ ଡ୍ରାଇଭର ଜଣକ ଲୋକମାନଙ୍କୁ ଭୁଆଁ ବୁଲେଇ ଚମ୍ପଟ ମାରିଥିଲେ, କିନ୍ତୁ ଗାଡିଟି ସେଠି ଠିଆ ହୋଇଥିଲା। ପୋଲିସ ପହଞ୍ଚି ଗାଡିକୁ ଜବତ କରିଛି। ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ ଯେ ଯିଏ ଅଛନ୍ତି ଗାଡିର ଡ୍ରାଇଭର ଥିଲେ, ସେ ଝାରପଡା ଅଞ୍ଚଳରେ ଏବଂ ସେ ଘଟଣା ସମୟରେ ନିଶାସକ୍ତ ଅବସ୍ଥାରେ ଥିଲେ। ନିଶାସକ୍ତ ଅବସ୍ଥାରେ ସେ ଗାଡି ଚଲାଉଥିଲେ, ଯାହାଫଳରେ ଏଭଳି ଗୋଟିଏ ଘଟଣା ଘଟିଗଲା। ଯଦିଓ କୌଣସି ଜୀବନ ହାନି ହୋଇନି, କିନ୍ତୁ ଯୋଉଭଳି ଭାବରେ ଗାଡିଟି ହଠାତ୍ ଲୋକମାନଙ୍କ ଆଡକୁ ମାଡି ଆସିଥିଲା, ଯୋଉ ଲୋକମାନେ ଠିଆ ହୋଇଥିଲେ, ନିଜେ ନିଜେ ଗାଡି ପାଖରେ ଠିଆ ହୋଇଥିଲେ, ସମସ୍ତେ ଭୟଭୀତ ହେଇଗଲେ। ତେଣୁ ସେ ସମୟର ଭିଜୁଆଲ ସାମ୍ନାକୁ ଆସିବା ପରେ ସହିଦନଗର ଥାନା ପୋଲିସ ଗୋଟିଏ ମାମଲା ରୁଜୁ କରିଛି ଏବଂ ଡ୍ରାଇଭରକୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏବେ ସୁଦ୍ଧା ଯିଏ ସମ୍ପୃକ୍ତ ଗାଡିର ଡ୍ରାଇଭର ତାଙ୍କୁ ଧରିବାରେ ଫେଲ ମାରିଛି ସହିଦନଗର ଥାନା ପୋଲିସ।
ରାତି 8ଟା ମାନେ ସେ ଅଞ୍ଚଳ ନିହାତି ଭାବରେ ଜନଗହଳିପୂର୍ଣ୍ଣ ହୋଇଥିବ ଏବଂ ଯେତେବେଳେ ଏବେ ରଜର ସମୟ, ଏତେ ଲୋକଙ୍କ ଭିତରେ ହଠାତ୍ ସ୍କର୍ପିଓ ଗାଡ଼ି ପହଞ୍ଚି ପଶି ଯେମିତି ଭାବରେ ଆତଙ୍କ କିଛି ସମୟ ପାଇଁ ଖେଳେଇ ଦେଇଥିବ, ନିହାତି ଭାବରେ ସେ ଲୋକମାନଙ୍କର ଅବସ୍ଥା ମଧ୍ୟ ଅନୁମାନ କରିହେଉଛି। ଦୀପକ, ଭୟଭୀତ ଅବସ୍ଥାରେ ଥିବେ ସମସ୍ତେ।
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ, କିଛି ଯୁବତୀ ଅଛନ୍ତି ଯୋଉମାନେ ରଜର ସପିଂ କରି ବାହାରକୁ ବାହାରିଛନ୍ତି ଏବଂ ହଠାତ୍ ଘଟଣା ଘଟିଲା, ସେମାନେ ମଧ୍ୟ ଭୟଭୀତ ହୋଇଗଲେ, କାହିଁକି ନା କାହା କାହାର ଗାଡି ଉପରେ ମଧ୍ୟ ସ୍କର୍ପିଓ ଗାଡିଟି ଚଢି ଯାଇଛି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହେଇଛି। ସେଠି ଯଦିଓ ସୁରକ୍ଷାକର୍ମୀ ଥିଲେ, ସୁରକ୍ଷାକର୍ମୀ ମଧ୍ୟ ସେଠି କିଛି ଚିନ୍ତା କରିବା ଆଗରୁ କିମ୍ବା ଗାଡିକୁ ଅଟକାଇବା ଆଗରୁ ଗାଡିଟି ପଛକୁ ପଛ ମାଡି ଆସିଥିଲା ଏବଂ ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ତେଣୁ ଯିଏ ଗାଡିର ଡ୍ରାଇଭର ଥିଲେ, ଯିଏ ଫେରାର ଅଛନ୍ତି, ତାକୁ ଧରିବା ପରେ ହୁଏତ ପୁରା ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତରେ ଭୁଲ କଣ ଥିଲା, ସେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ବଡ କଥା ହଉଛି ଯେ ସପିଂ ମଲ୍ ସମ୍ମୁଖରେ ଯୋଉଠି ପାର୍କିଂ ନାହିଁ, ସେଠି କିଭଳି ଭାବରେ ସ୍କର୍ପିଓ ଗାଡିଟି ଭିତରକୁ ପଶିଲା, ପାର୍କିଂ କରିବା ପାଇଁ ଚେଷ୍ଟା କଲା ଏବଂ ସେଠି ସୁରକ୍ଷାକର୍ମୀ ମାନେ କଣ କରୁଥିଲେ, ତମାମ ଦିଗ ନେଇ ଏବେ ଇନକ୍ୱାରି ଆରମ୍ଭ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କାହାର କିଛି ଭୁଲ ଥାଏ, ପୋଲିସ ମଧ୍ୟ ଆକ୍ସନ ନେବ।
ନିହାତି ଭାବରେ ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।